ଲାଗିଛି କେଖଣ୍ଡ ବାଉଁଶ ଆଉ ଉପରେ ପଡ଼ିଛି କିଛି ନଡ଼ା। ଏହି କୁଡ଼ିଆ ଘରଟି ହେଉଛି ବିଶ୍ରାମଗାର। ଦୁଇଟି ପଞ୍ଚାୟତର ଲୋକେ ଏହି ବିଶ୍ରାମଗାର ଉପରେ ଭରସା କରିଥାନ୍ତି। ଆଗରୁ ବିଶ୍ରାମଗାର ନିର୍ମାଣ ହୋଇଥିଲା, ହେଲେ ରାସ୍ତା ନିର୍ମାଣ ପାଇଁ ବିଶ୍ରାମଗାରକୁ ଭାଙ୍ଗି ଦିଆଯାଇଥିଲା। ଏହାପରେ ଛକଠାରେ ବିଶ୍ରାମଗାର ପାଇଁ ପ୍ରଶାସନ ପାଖରେ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି, ହେଲେ କୌଣସି ସୁଫଳ ନ ମିଳିବାରୁ ଅଞ୍ଚଳବାସୀଙ୍କ ଉଦ୍ୟମରେ କେଖଣ୍ଡ ବାଉଁଶ ଓ ନଡ଼ା ଦ୍ୱାରା ଏହି ବିଶ୍ରାମଗାରଟି କରାଯାଇଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଲାଇଲାଇ ପଞ୍ଚାୟତ ଅଧୀନରେ ଥିବା ବିଷମପାଡୁର ମୁଖ୍ୟ ରାସ୍ତା କଡ଼ରେ ଏହି ବିଶ୍ରାମଗାରଟି ରହିଛି। 2017 ମସିହାରେ ଲାଞ୍ଜିପଦର ଛକଠାରୁ ଛେଳିଗଡ଼ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇଥିଲା। ଏଠାରେ ଥିବା ବିଶ୍ରାମଗାରକୁ ଠିକାଦାର ଭାଙ୍ଗିଦେଇ ରାସ୍ତା ନିର୍ମାଣ କରିଥିଲେ। ସେବେଠାରୁ ଅଞ୍ଚଳବାସୀମାନେ ଦାବି କରିଆସୁଛନ୍ତି କି ଏଠାରେ ଗୋଟିଏ ବିଶ୍ରାମଗାର କରାଯାଉ, ହେଲେ ଅଞ୍ଚଳବାସୀଙ୍କ ଦାବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଆମ ଗାଁର ବିଶ୍ରାମ ଘର 8 ବର୍ଷ ହେଲା ଭାଙ୍ଗି ଯାଇଛି। ଆଉ ଏବେ ଆମେ ବର୍ଷାରେ, ଖରାରେ, ଇଏ ଶୀତରେ ଏଇ ଚାଳ କୁଡ଼ିଆଟି ଆମେ ରହୁଛୁ।
କେବଳ ବିଷମପାଡ଼ିର ରେଷ୍ଟ ହାଉସ୍ ନୁହଁ, ଇଆଡ଼େ 8ଟା ଗାଁର ରେଷ୍ଟ ହାଉସ୍ ଏବଂ ଯେଉଁମାନେ ଯାତାୟାତ କରୁଛନ୍ତି, ସ୍କୁଲ ପିଲା ହେଉ, ଯେଉଁ ଦିଦିମାନେ ହେଉ, ବର୍ଷା ହେଉ, ଖରା ହେଉ, ରେଷ୍ଟ ହାଉସ୍ ନିହାତି ଦରକାର। କିନ୍ତୁ ଯେତେ ଦରଖାସ୍ତ ଦେଲେ ହେଲେ ମଧ୍ୟ କିଛି ହେଇନି ଏବେ ପର୍ଯ୍ୟନ୍ତ।
ଗାଁରେ ତ ରେଷ୍ଟ ହାଉସ୍ ପାଇଁ ଅନୁରୋଧ କରୁ, ଦେବା ପାଇଁ ଅନୁରୋଧ କରୁଛୁ। ତ ଆମ ଗାଁରେ ତ ଯାହା ଏ କୁଡ଼ିଆ ଘର ରହୁଛନ୍ତି, ଆହୁରି ଅନେକ ଗାଁରୁ ଆସିକି ରହୁଛନ୍ତି ଏଠି। ତ ଆମେ ଅନୁରୋଧ କରୁଛୁ କି ରେଷ୍ଟ ହାଉସ୍ ଦେବା ପାଇଁ।
ତେବେ ଏ ସଂକ୍ରାନ୍ତରେ ବିଡିଓ ସୁଧୀର କୁମାର ସିଂ କହିଛନ୍ତି କି ଆରଡି ରାସ୍ତା ହୋଇଥିବାରୁ ଆରଡି ବିଭାଗ ପକ୍ଷରୁ ଉକ୍ତ ଯାତ୍ରୀ ବିଶ୍ରାମ ଗୃହ ତିଆରି ହେବା କଥା। ଯଦି ପଞ୍ଚାୟତ ତରଫରୁ ହୋଇଥାନ୍ତା, ତାହେଲେ ଆମେ ତାହାକୁ ତୁରନ୍ତ ତିଆରି କରିଦେଇଥାନ୍ତୁ ବୋଲି କହିଛନ୍ତି ବିଡିଓ ସୁଧୀର କୁମାର ସିଂ।
ଏଇଟା ତ ଆରଡି ରୋଡ୍ ସାଇଡ଼୍ଟା, ତେଣୁ ସାଧାରଣତଃ ମେନ୍ ରୋଡ୍ ସାଇଡ଼୍ରେ ଆରଡି ସାଇଡ଼୍ରୁ ହୁଏ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତାର ବସ୍ ଯିବା ଆସିବା ରାସ୍ତାରେ ତାଙ୍କର ସେ କରୁଛନ୍ତି। କିନ୍ତୁ ଆମ ଜିପି ଭିତରକୁ ଯଦି ହେଇଥାଏ, ତାହେଲେ ଗ୍ରାମାଞ୍ଚଳ ରୋଡ଼ ହେଲେ ଆମେ ତାକୁ ଜିପି ଲେଭେଲରେ ପ୍ଲେସମେଣ୍ଟ କରିକି ପଇସା ପତ୍ର ଦେଇକି ତାକୁ ବିଶ୍ରାମ ଗୃହ ଗୁଡ଼ା କରୁଛୁ। ତଥାପି ମୁଁ ବୁଝିକି ସେ ବିଷୟରେ କହିବି।
ଗଜପତି ରାୟଗଡ଼ରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।